ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ପିତୃଦୋଷ ନାହିଁ ତ? ଆପଣଙ୍କର ଲାଇଫରେ ପିତୃଦୋଷ ନାହିଁ ତ? ପିତୃଦୋଷ ଅଛି କି ନାହିଁ ଆପଣ କେମିତି ଜାଣିବେ ଏବଂ ପିତୃଦୋଷ ଯଦି ଆପଣଙ୍କର ଲାଇଫରେ ଅଛି କିମ୍ବା ଆପଣଙ୍କ ଘରେ ଅଛି, କିପରି କରିପାରିବେ ତାର ପ୍ରତିକାର, ଏଇ ବିଷୟରେ ଆଜିର ଏଇ ଏପିସୋଡ଼ରେ ଆମେ ଜାଣିନେବା। ଦର୍ଶକ ବନ୍ଧୁ ନମସ୍କାର, ମୁଁ ଡକ୍ଟର ଶାଶ୍ବତୀ ହାଜରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ଟିଭିକୁ। ତେବେ ଦର୍ଶକ ବନ୍ଧୁ, ପିତୃଦୋଷ ଉପରେ ଆଜିର ଆସନ୍ତୁ ଆଲୋଚନା କରିବା। ପିତୃଦୋଷ ଆମେ ବେଳେବେଳେ ବୁଝିଥାଉ, ବହୁତ କ୍ଷେତ୍ରରେ ସମସ୍ତେ ପ୍ରାୟତଃ ବୁଝିଥାନ୍ତି ପିତୃମାନେ ଅଭିଶାପ ଦିଅନ୍ତି, ମାତ୍ର ପିତୃଦୋଷ ସେହିପରି ନୁହେଁ। ଆପଣଙ୍କର ଲାଇଫରେ ଆପଣଙ୍କର କୌଣସି ପିତା ମାତା ଗୁରୁଜନ ବ୍ୟକ୍ତି କାହାକୁ ଅଭିଶାପ ଦେଇନଥାନ୍ତି କିମ୍ବା କୌଣସି ସନ୍ତାନର ପିତାମାତା କେବେ କୌଣସି ପ୍ରକାର କ୍ଷତି ଚାହାନ୍ତି ନାହିଁ। ପିତୃଦୋଷ ହେଉଛି ଆମେ ଯଦି ପିତାମାତାଙ୍କର ସଂସ୍କାରକୁ ଠିକ୍ ଭାବରେ ତୁଲେଇ ନପାରିବା, ତାଙ୍କୁ ଆମେ ନିଜ ତରଫରୁ ଅସମ୍ମାନ କରିବା ଏବଂ ଆମେ ତାଙ୍କର ଫିଲିଙ୍ଗସଟାକୁ ବୁଝି ନପାରିବା, ତେବେ ତାଙ୍କ ମନରେ ଯେଉଁ ଦୁଃଖ ଭାବନା ଜାତ ହୋଇଥାଏ ସେଇଟାକୁ କୁହାଯାଏ ପିତୃଦୋଷ। ପିତୃଦୋଷ ଆପଣଙ୍କର ହେଇଛି କି ନାହିଁ, ଆପଣଙ୍କର ଲକ୍ଷଣ ଆପଣଙ୍କର ଜାଣିବେ କେମିତି? ବେଳେବେଳେ ଭାବିଥିବେ ଆପଣଙ୍କର ପିତୃଦୋଷ ରହୁଛି କି ନାହିଁ, ତାର ଲକ୍ଷଣ ଆମେ ଜାଣିବୁ କିପରି? ଆପଣଙ୍କର ଲକ୍ଷଣ ଭିତରେ ପ୍ରଥମ ଲକ୍ଷଣ ହେଲା ଆପଣଙ୍କର ସବୁ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବା। ଆପଣଙ୍କର ଯେତେବେଳକୁ ଯେକୌଣସି କାର୍ଯ୍ୟ କରୁଛନ୍ତି ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହେଉଛି, ଚାକିରି ଆପଣଙ୍କର ପୁରା ହେଉ ହଉ ଗୋଟେ ଦୁଇ ମାର୍କ ପାଇଁ କଟିଯିବା, ଆପଣଙ୍କର ବିବାହ ଆପଣଙ୍କର ସ୍ଥିର ହେଇକି ଆପଣଙ୍କର ନିର୍ବନ୍ଧ ସରିଲା ପରେ ମଧ୍ୟ ଆପଣଙ୍କର ଅପୋଜିଟ୍ ପର୍ସନ୍ ଆପଣଙ୍କ ଠାରୁ ମୁହଁ ଫେରେଇକି ନେବା, ଲଭ୍ କ୍ଷେତ୍ରରେ ଆପଣଙ୍କର ଧୋକା ଖାଇବା, ପରୀକ୍ଷାରେ ଗୋଟେ ଗୋଟେ ମାର୍କ ପାଇଁ ଆପଣଙ୍କର ମାର୍କ କମିଯିବା କିମ୍ବା ଫେଲ୍ ହେଇଯିବା, ଏଇସବୁ ଲକ୍ଷଣ ଆପଣଙ୍କର ପିତୃଦୋଷରେ ଆପଣଙ୍କର ମିଳିଥାଏ। ତା ଛଡ଼ା ଆପଣଙ୍କର ଆଉ ଗୋଟେ କଥା, ଆଉ ଗୋଟେ ଲକ୍ଷଣ ହେଉଛି ଆପଣଙ୍କର ହାଡ଼ ଗୋଡ଼ ପ୍ରବଳ ମାତ୍ରାରେ ପେନ୍ ରହିବା, ଆପଣଙ୍କର ହାଡ଼ ପେନ୍ ହେବା, ଆପଣଙ୍କର ଏ ଯେଉଁ ଅଣ୍ଟା ମେରୁଦଣ୍ଡ ଯେଉଁଟା କହୁଛନ୍ତି, ମେରୁଦଣ୍ଡରେ ଆପଣଙ୍କର ପେନ୍ ହେବା କିମ୍ବା ଆପଣଙ୍କର ବୋନ୍ର କିଛି ପ୍ରୋବ୍ଲେମ୍ ହେବା, ଦାନ୍ତ ନଷ୍ଟ ହେବା, ଦାନ୍ତ ବାରମ୍ବାର ପୋକ ଖାଇବା ଇତ୍ୟାଦି ମଧ୍ୟ ଆପଣଙ୍କର ପିତୃଦୋଷର କାରକ ମଧ୍ୟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜାତକରେ ପିତୃଦୋଷ ଅଛି କି ନାହିଁ ଆପଣଙ୍କର ଜାଣିବେ କେମିତି? ଜାତକରେ ଆପଣଙ୍କର ପିତୃଦୋଷ ଅଛି କି ନାହିଁ ଜାଣିବାକୁ ହେଲେ ଆପଣଙ୍କର ପ୍ରଥମେ ଆପଣଙ୍କର ଭାଗ୍ୟ କ୍ଷେତ୍ର ନାଇନ୍ଥ ପ୍ଲେସ୍, ଯେଉଁଟାକୁ କୁହାଯାଏ ପିତୃକ୍ଷେତ୍ର ବୋଲିକିରି ମଧ୍ୟ କୁହାଯାଏ, ସେଇ କ୍ଷେତ୍ରଟାକୁ ଆପଣଙ୍କର ବିଚାରକୁ ନିଆଯାଇଥାଏ ଯେ ଆପଣଙ୍କର ଜାତକରେ ପିତୃଦୋଷ ଲାଗୁ ଅଛି କି ନାହିଁ। ଯଦି ଜାତକରେ ଆପଣଙ୍କର କୌଣସି ଅଶୁଭ ଗ୍ରହ ରହିଥାନ୍ତି, ଯଥା ଆପଣଙ୍କର ଶନି ହୁଅନ୍ତୁ, କେତୁ ହୁଅନ୍ତୁ କିମ୍ବା ରାହୁ ହୁଅନ୍ତୁ କିମ୍ବା କୌଣସି ଗ୍ରହ ନିଚସ୍ଥ ହେଇକି ମଧ୍ୟ ଭାଗ୍ୟ କ୍ଷେତ୍ରରେ ଅବସ୍ଥିତ ରହିଥାନ୍ତି, ସେଇଠି ଆପଣଙ୍କର ପିତୃଦୋଷ ମଧ୍ୟ ଲାଗୁ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଘରର ବାସ୍ତୁ ମଧ୍ୟ ଆପଣଙ୍କର ପିତୃଦୋଷରେ ଆପଣଙ୍କର ବାଧାବିଘ୍ନ ମଧ୍ୟ ସୃଷ୍ଟି କରିଥାଏ। ଆପଣଙ୍କର ଘରର ଆପଣଙ୍କର ସାଉଥ ୱେଷ୍ଟ, ଯେଉଁଟା ଆପଣଙ୍କର ନୈଋତ୍ୟ କୋଣ ବୋଲି ଆମେ ବାସ୍ତୁଶାସ୍ତ୍ରରେ କହିଥାଉ, ସେଇଟାକୁ ଆମର ପିତୃକ୍ଷେତ୍ର ବୋଲି କୁହାଯାଇଥାଏ। ପିତୃଦୋଷ ଯଦି ଆପଣଙ୍କର ଘରେ ଲାଗୁ ହୋଇଥାଏ, ଆପଣଙ୍କର ନୈଋତ୍ୟ କୋଣରେ ଫାଟ ସୃଷ୍ଟି ହୋଇଥାଏ, ଆପଣଙ୍କର ନୈଋତ୍ୟ କୋଣରେ ଆପଣଙ୍କର ଭାଙ୍ଗି ଯାଇଥାଏ, ଆପଣଙ୍କର କୌଣସି ପ୍ରକାର କଲର୍ ମଧ୍ୟ ଫେଡ଼୍ କରିଥାଏ, ଆପଣଙ୍କର କୌଣସି ପ୍ରକାର ସେଇଟା ନଷ୍ଟ ହେଇକି ଛାତରୁ ସେଇଠୁ ପାଣି ଗଳିବା, ଆପଣଙ୍କର ସେଇଠୁ ଛାତ ଗଳି ପଡ଼ିବା ଇତ୍ୟାଦି ଯଦି ଆପଣଙ୍କର ଦେଖାଦେଉଛି, ତେବେ ଆପଣ ଜାଣିନେବେ ଆପଣଙ୍କର ଘରେ ପିତୃଦୋଷ ଲାଗୁ ହୋଇଯାଇଛି। ତେବେ ପିତୃଦୋଷ ଆପଣଙ୍କର, ସେଥିପାଇଁ ଆପଣଙ୍କର ପିତୃଦୋଷ ଖଣ୍ଡନ କିପରି କରିବେ? ପ୍ରଥମେ ଖଣ୍ଡନ କରିବାକୁ ହେଲେ ଆପଣଙ୍କର ପିତୃ ସ୍ଥାନ ଯେଉଁଟାକି ଆପଣଙ୍କର ଯେଉଁ ସାଉଥ ୱେଷ୍ଟ କର୍ଣ୍ଣର ଯେଉଁଟା ମୁଁ କହିଲି, ତାର ଠିକ୍ ସ୍ପାଇନ୍ ମାନେ ତାର ଠିକ୍ ମେରୁଦଣ୍ଡ ଆପଣଙ୍କର ଯୋଗ କରୁଛି ଆପଣଙ୍କର ନର୍ଥ ଇଷ୍ଟ, ଯେଉଁଟାକି ଆପଣଙ୍କର ଐଶାନ୍ୟ କୋଣ ବୋଲି କୁହାଯାଏ, ସେଇ ଆକ୍ସିସଟାକୁ ଆପଣଙ୍କର ସବୁବେଳେ କ୍ଲିନ୍ ରଖିବେ। ସେଇ ଏରିଆରେ ଆପଣଙ୍କର ବେଶୀ ଜିନିଷପତ୍ର ରଖିବେନି କିମ୍ବା ସେଇ ଏରିଆରେ ଟ୍ରାଏ କରିବେ କୌଣସି ପ୍ରକାର ବିମ୍ ହଉ କିମ୍ବା କବାଟ ଝରକା ହଉ ନ ରଖିବା ପାଇଁ। ଆଉ ଆପଣଙ୍କର ନୈଋତ୍ୟ କୋଣ ଯଦି ଆପଣଙ୍କର ଫାଟୁଛି, ସେଇଟାକୁ ଆପଣଙ୍କର ଠିକ୍ କରିଦିଅନ୍ତୁ, ସିମେଣ୍ଟ ପ୍ଲାଷ୍ଟରିଂ କରିଦିଅନ୍ତୁ କିମ୍ବା ଆପଣଙ୍କର କୌଣସି ପ୍ରକାରର ତାକୁ ରଙ୍ଗ କରିକି ଠିକ୍ କରିକି ରଖନ୍ତୁ। ଆଉ ଯଦି ନୈଋତ୍ୟ କୋଣ କିମ୍ବା ଆପଣଙ୍କର ଐଶାନ୍ୟ କୋଣରେ ଆପଣଙ୍କର ଯଦି ଟଏଲେଟ୍ ରଖୁଛନ୍ତି, ସେଇଟା ମଧ୍ୟ ଆପଣଙ୍କର ପିତୃଦୋଷକୁ ପ୍ରବଳ ମାତ୍ରାରେ ଲାଗୁ କରିଦେଇଥାଏ। ସେଇ କ୍ଷେତ୍ରରେ ଆପଣଙ୍କର କ'ଣ ହୁଏ, ଆପଣଙ୍କର ଭାତୃବିବାଦ ସୃଷ୍ଟି ହୋଇଯାଇଥାଏ, ଜମିବାଡ଼ି ଗଣ୍ଡଗୋଳ ହେବା, ଆପଣଙ୍କର ବ୍ଲଡ଼ ରିଲେସନ୍ ମାନଙ୍କ ସହିତ ଆପଣଙ୍କର କୌଣସି କଥା କଟାକଟି ହେବା, ମନାନ୍ତର ମତାନ୍ତର ହେବା ଇତ୍ୟାଦି ଆରମ୍ଭ ହୋଇଯାଇଥାଏ। ଏବଂ ଆପଣଙ୍କର ସଞ୍ଚିତ ଅର୍ଥରୁ ଆପଣଙ୍କର ପ୍ରବଳ ମାତ୍ରାରେ ଖର୍ଚ୍ଚାନ୍ତ ରୂପ ମଧ୍ୟ ଆସିଯାଇଥାଏ। ତେଣୁ ଆପଣଙ୍କର ପ୍ରତିକାର ସ୍ୱରୂପ ଆପଣଙ୍କର ପିତୃଦୋଷରୁ ଆପଣଙ୍କର ଯଦି ପ୍ରତିକାର କରିବାକୁ ଚାହୁଁଛନ୍ତି, ଆପଣଙ୍କର ଜୀବନ କାଳ ମଧ୍ୟରେ ଆପଣଙ୍କର ଗୋଟେ ଓସ୍ତ ଗଛ ଲଗାନ୍ତୁ। ଓସ୍ତ ଗଛ ଲଗାଇବା ଦ୍ୱାରା ଆପଣଙ୍କର ସେଇଟା ଆପଣଙ୍କର ଭୂ ପ୍ରକୃତି ବୋଲି କୁହାଯାଏ। ସେଇଟା ଆପଣଙ୍କର ଓସ୍ତ ଗଛର ଚେର ଆପଣଙ୍କର ଜମି ଭିତରକୁ ଯେତେ ଆପଣଙ୍କର ବଢ଼ି ବଢ଼ି ଯିବ, ଆପଣଙ୍କର ଲାଇଫରେ ପିତୃଦୋଷ ସେତେ କଟି କଟି ଯିବ ଏବଂ ଆପଣଙ୍କର ସଂସାର ଜୀବନ ଦୃଢ଼ତା ମଧ୍ୟ ରହିବ। ଏବଂ ପିତୃଦୋଷ ଥିଲେ ଆପଣଙ୍କର ଆଉ ଗୋଟେ କଥା ହୁଏ, ଆପଣଙ୍କର ସନ୍ତାନ ହାନି, ବଂଶ ଆଗକୁ ନ ବଢ଼ିପାରିବା ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ଦେଖାଦେଇଥାଏ। ତେଣୁ ଆପଣଙ୍କର ଯଦି ଓସ୍ତ ଗଛ ଲଗାଉଛନ୍ତି, ସନ୍ତାନ ହାନି ହେଉଛି କିମ୍ବା ବଂଶ ଆପଣଙ୍କର ଆଗକୁ ବଢ଼ିପାରୁନାହିଁ, ସେଇଟା ଆପଣଙ୍କର ଠିକ୍ କରିଥାଏ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ସାଉଥ ୱେଷ୍ଟରେ ଆପଣଙ୍କର ପିତୃପୁରୁଷଙ୍କର ଫଟୋ, ଯଥା ଆପଣଙ୍କର ଧରାଯାଉ ବାପା ମା ଚାଲିଯାଇଛନ୍ତି କିମ୍ବା ଆପଣଙ୍କର ଅଜା ଆଈ, ଜେଜେବାପା, ଜେଜେମା ଯିଏ ମଧ୍ୟ ଚାଲିଯାଇଛନ୍ତି, ତାଙ୍କର ଫଟୋକୁ ଆପଣଙ୍କର ଗୋଲ୍ଡେନ୍ ଫ୍ରେମ୍ରେ ବନ୍ଧେଇକି ଆପଣଙ୍କର ଯଦି ସାଉଥ ୱେଷ୍ଟ କର୍ଣ୍ଣରରେ ଆପଣଙ୍କର ଯଦି ରଖୁଛନ୍ତି, ସେଇଠି ଆପଣଙ୍କର ପିତୃପୁରୁଷଙ୍କର ଆଶୀର୍ବାଦ ପ୍ରାପ୍ତି ମଧ୍ୟ ହେଇଥାଏ, ଯାହାଦ୍ୱାରା କି ଘରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଯେତିକି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ତାହା ମଧ୍ୟ ସୁଦୃଢ଼ ରଖିଥାଏ। ଆପଣଙ୍କୁ ଆପଣଙ୍କର ପିତାମାତାଙ୍କ ଠାରୁ ମିଳିଥିବା ଆପଣଙ୍କର ସଂସ୍କାର ନେଇକି ଆପଣ ଆଗକୁ ବଢ଼େଇ ପାରିବେ, ଯେଉଁଟାକି ଆମେ ଡିଏନ୍ଏ କହୁ। ଆପଣଙ୍କର ବାୟୋଲୋଜି ଲାଙ୍ଗୁଏଜରେ ଆମେ ଡିଏନ୍ଏ ବୋଲି କହିଥାଉ, ଯେଉଁଟାକି ଆପଣଙ୍କର ପିତାମାତାଙ୍କର ଶିଖେଇଥିବା ପଥରେ ଆପଣ ଅନୁସରଣ କରିବା। ପିତାମାତା ତ କେବେ କାହାର କ୍ଷତି ଚାହାନ୍ତିନି, ନିଶ୍ଚିନ୍ତ ଭାବରେ ଭଲ କଥା ପିଲାମାନଙ୍କୁ ଶିଖେଇଥାନ୍ତି। ତାଙ୍କ କଥାକୁ ଅନୁସରଣ କରିବା, ତାଙ୍କର ପଥମାର୍ଗରେ ଆପଣଙ୍କର ଚାଲିବା ଇତ୍ୟାଦି ଆପଣଙ୍କର ଦେଖାଦେଇଥାଏ, ଯେଉଁଟାକି ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳ ପାଇଁ ପଡ଼ିଥାଏ। ଏବଂ ଚେଷ୍ଟା କରିବେ ଆପଣଙ୍କର ସାଉଥ ୱେଷ୍ଟ କର୍ଣ୍ଣରଟାକୁ କେବେ ହେଲେ ଗ୍ରୀନ୍ କଲର୍ କରିବେ ନାହିଁ। ସେଇଠି ଆପଣଙ୍କର ଗ୍ରୀନ୍ କଲର୍ କରିବା ଦ୍ୱାରା ଆପଣଙ୍କର ପିତୃଦୋଷ ଯେଉଁଟା, ସେଇଟା ମଧ୍ୟ ବହୁ ଗୁଣରେ ବୃଦ୍ଧି ପାଇଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ କିପରି କରିବେ ତାର ପ୍ରତିକାର ଯଦି ଆପଣଙ୍କର ପିତୃଦୋଷ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥାନ୍ତୁ ଏବଂ ଆପଣମାନେ ମଧ୍ୟ ଆପଣଙ୍କର ଯଦି ଭଲ ଲାଗୁଛି ଆମର ଏଇ କାର୍ଯ୍ୟକ୍ରମକୁ, ଅନ୍ୟମାନଙ୍କୁ ଜଣାଇବା ପାଇଁ ନିଶ୍ଚିନ୍ତ ଭାବରେ ଆମର ଏଇ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣ ଉପକୃତ ହେବା ସହିତ ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ସବସ୍କ୍ରାଇବ୍ କରନ୍ତୁ। ଯଦି ଆମର ଟପିକ୍ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବାକୁ ଭୁଲିବେନି ଏବଂ କମେଣ୍ଟରେ ମଧ୍ୟ ଲେଖିକି ପଠାଇବେ ଆପଣ କେଉଁ ପ୍ରକାର ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ରହିଲି, ଧନ୍ୟବାଦ।